ବଡ଼ି।
ଆସ୍ତେ ଆସ୍ତେ ମଉସା, ଆସ୍ତେ।
କିଏ ବେ ତୁ?
ହଁ, ମତେ ଚିହ୍ନି ପାରୁନ? ମୁଁ ପା ସେଇ ରତନ।
ଆବେ, କୋଉ ରତନ ବେ?
ମା ଜୀବନ ମା।
ମଉସା ମା। ଆବେ, ମନେ ପଡ଼ିଲା ବେ? ତୁ ସେଇ ରତନ ପଣ୍ଡା ଯିଏ ମୋର ଦେଶୀ ତଳେଇଥିଲା। ତୁ ସେଇ ରତନ ପଣ୍ଡା ଯାହା ପାଇଁ ମୋର ମା ନିଜ ମାର୍ଗରେ ଯାଇଥିଲା। ଆବେ, ଆବେ ଦେଖ, ଆବେ ଦେଖ ବେ, ମୋର ହୋଲିଆ କେମିତି କଥା ଯାଇଥିଲା ଦେଖ।
ହଁ, ଦେଖୁଛି ଦେଖୁଛି ବେ। ଏଇ ଜିନ୍ସ ପ୍ୟାଣ୍ଟକୁ ଟି ସାର୍ଟ। ଆବେ ଏ ମଉସା, ଏ ଭେସିଲିଟା ତୋର ସୁନା ନା କଣ ବେ?
ଆବେ, ଗୋଟେ ଚାପୁଡ଼ା ମାରିବି ଯେ ତୋ କର୍ଣ୍ଣ ମୁଣ୍ଡା ଫଟେଇ ଦେବି। ଆବେ, 2,80,000 ଦେଇ କିଣିଛି, ସେତେ ଗେଲ ଲାଗିଛି ନା କଣ?
ତମେ କୋଉଠୁ କିଣିଛୁ?
ଆବେ, ପଚାରୁନୁ କୋଉଠୁ କିଣିଛି।
କହୁନୁ କୋଉଠୁ କିଣିଛୁ?
ଆବେ, ଲାଲଚନ୍ଦ ଦୋକାନ, 24 କ୍ୟାରେଟ ସୁନା। ଶଳା, ତୁ ମତେ କଣ କଥାବାର୍ତ୍ତା କରୁ ବେ? ଆବେ, ତୁ ଯୋଉଠି ବସି ମଦ ପିଉଛୁ, ମୁଁ ବି ସେଠି ବସି ମଦ ପିଉଛି। ଶଳା, ପ୍ରଥମ ଥର ସେଠି ଯାଇଥିଲି, ଶଳା ସିଏ ଦରବାରଟା ମତେ ସାଲୁଟ ମାରିଲାନି, ମୁଣ୍ଡ ପୁରା ଜାମ ହେଇଗଲା। ପକେଟୁ କାଢିଲି 10 ଟଙ୍କା ପ୍ୟାକେଟ ପୁରେଇ ଦେଲି ଯେ ଶଳା ସେଦିନୁ ଖାଲି ପୁରା ସାଲୁଟ ଉପରେ ଖାଲି ସାଲୁଟ ଆଉ।
ଆବେ ମଉସା, ତୁ ଶଳା ଏତେ ମାଲ ପାଇଲୁ କୋଉଠୁ ବେ?
ଏଇଟା ତ କଥାର ମଞ୍ଜି, ମୋ ଝିଅ ନିରୁ।
ମାନେ ତୋ ଝିଅ ନିରୁ? ହଁ, ନିରୁ।
ବାପା, ମୋ ଝିଅ ନିରୁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା। ବୁଝିଲୁ ବାପା ରତନ, ପ୍ରତ୍ୟେକ କୁକୁଡ଼ା ଦିନକୁ ଗୋଟିଏ ଲେଖେ ଅଣ୍ଡା ଦିଅନ୍ତି। ଆଉ ମୋ କୁକୁଡ଼ା ମୁଁ ଯୋଉଠି କହେ ଆଉ ଯୋଉ ମୁହୂର୍ତ୍ତରେ କହେ, ସେଇଠି ସେ ଅଣ୍ଡା ଦବ। ପଚାରୁନୁ।
ଆବେ, କାହିଁକି?
କାହିଁକି ନା ସିଦ୍ଧାନ୍ତ ମହାପାତ୍ର, ଆବେ ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ରର ଦ୍ୱିତୀୟ ପତ୍ନୀ।
ଆରେ ଶଳା, କଥାର ମଞ୍ଜି ଆଠି ଶଳା ଏଠି। ମୁଁ ଶଳା ବଜାରରେ ବୁଲୁଛି, ଶଳା ବିରି ମିଳୁନି କାହିଁକି? ଆରେ ସେଇଦିନ ଡକ୍ଟର ସିଦ୍ଧାର୍ଥ ମହାପାତ୍ର ମତେ ମିଛ କଥା କହିଥିଲେ ବିନୋଦ ମରିବା ବିଷୟ ନେଇକି। ହେଲେ ମୁଁ ତ ଶଳା ବିନୋଦକୁ ମାରି ତା ସ୍ତ୍ରୀକି ବାହା ହେବା ପାଇଁ ଚାହୁଁଥିଲି। ଶଳା ବିନୋଦ ଭାଇ ତ ମୋଠୁ ବଡ ଭିଲିଆନ ହେଇଗଲା। ତା ମାନେ ନିରୁ ହଉଛି ସିଦ୍ଧାର୍ଥର ରକ୍ଷିତା। ମାନେ ସିଦ୍ଧାର୍ଥର ରକ୍ଷିତା ହଉଛି ନିରୁ। ଆରେ ଶଳା, ମୋ ଭଉଣୀର ଜୀବନଟା ବର୍ବାଦ ହେଇଗଲା ରେ।
ଆବେ ରତନ, କଣ ରେ ଗୋଟେ ରଡିଟା ଛାଡୁଛୁ? ଆରେ କଣ ହେଇଛି ବେ? ଆରେ କଣ ଭାବୁଛୁ?
ହଁ, ମୁଁ ଭାବୁଛି ଏ ମଉସା, ତୋ ଝିଅଟାକୁ ମୁଁ ମାରିଦେବି।
ମୋ ଝିଅ ନିରୁକୁ ମାରିଦେବୁ? ଆବେ କାହିଁକି?
ଆବେ କାହିଁକି କଣ ପଚାରୁଛୁ ବେ? ତୋ ଝିଅ ନିରୁକୁ ମୁଁ ମାରିଦେଲେ ମୋ ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଯିବ।
ଶଳା, ମତେ ପାଗଳ କରିଦବ ନା କଣ? ସେ କଣ ଟଙ୍କାର ପାହାଡ?
ଆରେ ସେ ଟଙ୍କାର ପାହାଡ଼ ହଉଛି ମୋ ଭଉଣୀ ସମାପ୍ତି।
ମତେ କଣ ତୋ ହୁଣ୍ଡା ଠୁକଉଛୁ ନା କଣ ପାଇଁ? ଶଳା, ସେଇଠି ମୁଁ 7 ମାସ ହେଲା ରହିଲିଣି। ଶଳା, କାଇଁ ରଜ, କାଇଁ ପୁନେଇ, କାଇଁ ରାକ୍ଷୀ ବନ୍ଧନ, ତୋ ତ କୋଉଥିରେ ଦେଖେ ନାହିଁ। ତୁ ଶଳା କି ଭାଇ?
ଏ ମଉସା, ଗୋଟିଏ ଘଟଣା ପାଇଁ ସେ ଘରକୁ ମୁଁ 4 ବର୍ଷ ହେଲା ଯାଉନି।
ଶଳା, କଣ ଗଡ଼ବଡ଼ କରିଦେଇଛୁ ନା କଣ ପାଇଁ?
ସେ ଘରେ ଗୋଟେ ଚାକରାଣୀ ଥିଲା। ସେ ଚାକରାଣୀକି ମୁଁ ରେପ୍ କଲି, ତାପରେ ମର୍ଡର କରିଦେଲି। ତାପରେ ମୋ ଭଉଣୀ ସମାପ୍ତି ମୋତେ ପୋଲିସ ହାତରେ ଧରେଇଦେଲା, ଆଉ ମୁଁ ଜେଲ ଗଲି ଆଉ ବେଲରେ ଆସିଲି।
ସେଇ ଘଟଣା ପାଇଁ ମୁଁ 4 ବର୍ଷ ହେଲା ସେ ଘରକୁ ଯିବା ଆସିବା ମୋର ମାନେ ବନ୍ଦ ହେଇଯାଇଛି।
ରେ ବାପା, ଏ ରତନ, ଆରେ ବାପା, ତୁ ଟିକେ ଗଲୁ, ତୋ ଭଉଣୀକୁ ଶେଷ ଦର୍ଶନ କରି ଆସିବୁ।
ଏ ଅଖିଆ!
ହଁ, ମୁଁ ଅଖିଆ। ଟଙ୍କେଇ ଟାଣି ମାଲ ପିଏ ଆଉ ତାଳରେ ଥାଏ, ବେତାଳ ହେଲେ ଜୀବନ ନିଏ। ତୋ ଭଉଣୀ ଯଦି ନ ମରିବ, ମୋ ଝିଅ ସେ ଘର ମହାପାତ୍ର ବୋଉର, ମହାପାତ୍ର ବଂଶର ବୋହୂ ହବ କେମିତି? ଆଉ ମହାପାତ୍ର ବୋଉ ବଂଶ ବୋହୂ ନହେଲେ ମୁଁ କୁବେର ହେବି କେମିତି?
ତୋ ଝିଅ ଉପରେ ମୋର ଆଗରୁ ପୁରୁଣା ରାଗ ଥିଲା, ଆଉ ଆଜି ମୁଁ ଶଳାକୁ ଫାଷ୍ଟ ମାରିବି, ତାପରେ ତୋ ଝିଅର ପାଳି।
ଆବେ ନାଇଁ ନାଇଁ ବେ।
ଛାଡ଼ିଦିଅ ମୋ ସ୍ୱାମୀକି, ମୋ ସ୍ୱାମୀକି ତମେ ମାରନି।
କିଏ ତୋ ସ୍ୱାମୀ? ତୋତେ ଯିଏ ଭଡ଼ା ଲାଗି ଟଙ୍କା କମାଉଥିଲା ସିଏ ତୋ ସ୍ୱାମୀ।
କାହିଁକି ତାକୁ ମାରୁଛ? ସେ ତମର କି ଦୋଷ କରିଛନ୍ତି? ମୁଁ ତମକୁ ହାତ ଯୋଡ଼ି ରହୁଛି, ତାଙ୍କ ଶବଟାକୁ ଛାଡ଼ିଦିଅ।
ମରିଗଲା।
କଥା କୁହ, କଥା କୁହ। ନାଇଁ ରତନ, ନାଇଁ। ତମେ ମୋ କଥାରୁ ସେଦିନ ବଞ୍ଚେଇ ଦେଇପାରିବନି। କଥା କୁହ ରତନ, କଥା କୁହ। ଏ ରାକ୍ଷସ, ତୁ ମୋ ସ୍ୱାମୀକୁ ମାରି ଦେଇଛୁ, ମୁଁ ତତେ କେବେ ବି ଛାଡ଼ିବିନି। ବାବା, ଏଇ ମୁହୂର୍ତ୍ତରେ ମୋ ଭାଇ କତିକି ଫୋନ କରିବି, ତତେ ପୋଲିସ ଦେବି, ତୁ ଫାଶୀ କୁଣ୍ଡରେ ଚଢିବୁ।
ଆବେ କୋ ଭାଇ ବେ? ତୋ ଭାଇ ମୋ ପାଇଁ ସର୍ବନାଶର କାରଣ। ତୋ ଭାଇ ପାଇଁ ରତନ ପଣ୍ଡା ମୋର ଦେଶୀ ଚଢେଇଥିଲା, ଆଉ ତୋ ଭାଇ ପାଇଁ ଏ ଅଖିଆ ସାହୁର ମା ନିଜ ସବୁ ମାଟି ତଳେ ମିଶିଗଲା। ଆଜି ତୋ ଭାଇ ଜାଣିବ ଘରର ଝିଅଟା ଚରିତ୍ର ହେଲା ପରେ ଘରର ମୁରବୀ କେତେ ବାଧେ। ତୋ ଭାଇ ମୋ ଝିଅର ଜୀବନ ନଷ୍ଟ କରିଛି, ଆଉ ଆଜି ମୁଁ ତୋ ଜୀବନକୁ ବର୍ବାଦ କରିଦେବି।
ଛବି,
ଆବେ ଶଳା, ତ ବିନୋଦ ଡାକ୍ତର ଆସୁଛି ବୋଧେ। ଶଳା ପଳେଇବି, ଶଳା ଗୋଟେ ହେଲେ ନହେଲେ ମାଡ଼ ତଳେ ପଡ଼ିବନି ବେ।
ଛବି, ଆରେ ରତନକୁ ଡାକ, ଆମେ ତା ପାଇଁ 5 ଲକ୍ଷ ଟଙ୍କା ଆଣିଛୁ।
ଏଇ ଟଙ୍କା ତୋ ପାଇଁ ଭାଉଜ ପଠେଇଛନ୍ତି। ଭାଉଜକୁ ଆମେ ଭୁଲ ବୁଝୁଥିଲୁ ଛବି। ଭାଉଜ ଆମର ମଣିଷ ନୁହନ୍ତି, ସାକ୍ଷାତ ଠାକୁରାଣୀ।
ଏ ଛବି, ତୁ ଶୀଘ୍ର ରତନକୁ ଡାକ, ଆମେ ଟଙ୍କାଟା ଦେଇ ଚାଲିଯିବୁ। ରତନ ଏଠି ଶୋଇଛନ୍ତି, ଦେହ ସାରା ରକ୍ତ, କଣ ହେଇଛି ତାଙ୍କର?
ରତନ ଆଉ ଉଠିବେନି ଲୋ ଭାଇ, ସେ ସବୁଦିନ ପାଇଁ ଆମମାନଙ୍କୁ ଛାଡ଼ି ଆର ପାରିକି ଚାଲି ଯାଇଛନ୍ତି।
ବିଚିତ୍ର ଦୁନିଆ। ଗୋଟିଏ ଗଛର ପତ୍ର କଣିଲା ବେଳକୁ ଆଉ ଗୋଟିଏ ଗଛର ଡାଳ ଭାଙ୍ଗି ଯାଉଛି। ତୁ ଜାଣିଛୁ ଛବି, ଭାଉଜକୁ ଆମ ବ୍ରେନ୍ କ୍ୟାନ୍ସର।
ନାଇଁ।
ସେ ଆଉ କମ ଦିନ ଭିତରେ ମରିଯିବେ ଛବି।
ନାଇଁ ଭାଇ, ନାଇଁ, ତୁ ମିଛ କହୁଛୁ ଭାଇ, ତୁ ମିଛ କହୁଛୁ। ମୋ ଭାଉଜଙ୍କର କିଛି ହୋଇନଥିବ, କାହିଁକି ନା ତୁ ତାଙ୍କ ଉପରେ ରାଗ ରଖି ଏମିତି ସବୁ କଥା କହୁଛୁ।
ସେଇଆ ହୁଅନ୍ତା କି? ତୋ ଭାଉଜଟା ମରିଯାନ୍ତା କି?
ତୁ ଜମା ବ୍ୟସ୍ତ ନା ଛବି। ଈଶ୍ୱର ଏତେ ନିଷ୍ଠୁର ନୁହନ୍ତି, ସେ ଆମଠାରୁ ଆମ ଭାଉଜକୁ ଛଡେଇ ନେବେ।
ଏ ବିବେକ, ଚାଲ ଚାଲ, ଆମେ ନିରୁ ପାଖକୁ ଯିବା।
ଭାଇ, ତମେ ନିରୁ ଛବିକୁ ନେଇ ଭାଉଜଙ୍କ ପାଖକୁ ଯାଅ, ମୁଁ ଯାଉଛି ସେ ଆରାମଦ ଅକ୍ଷୟ ସାହୁ ପାଖକୁ। ସେ ପାତାଳ ପୁତ୍ର ହେଲେ ବି ତାକୁ ମୁଁ ଖୋଜି ନିଶ୍ଚୟ ବାହାର କରିବି ଭାଇ, ନିଶ୍ଚୟ।
ଆମେ ତ ଭାଉଜଙ୍କ ପାଖକୁ ଯିବି ଭାଇ, ମୋ ଭାଉଜଙ୍କ ଗୋଡ଼ ଧରି ମୁଁ ଭୁଲ ମାଗିବି। ହେଲେ ଭାଇ, ରତନ ଭାଇ, ଭାଇ।
Hello, police station.